ଦେବତାନାಂ ଋଷୀଣାଂ ଚ ଗୁରୁ କନକସନ୍ନିଭଂ ବନ୍ଦେ ଭକ୍ତ୍ୟା ତ୍ରିଲୋକେଶଂ ଦେବଦେବଂ ବୃହସ୍ପତି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ରାଶିରେ ଶୁଭାଶୁଭ ବିଚାର କରାଯିବ। ଆପଣ ଶୁଭାଶୁଭ ବିଚାର କରିସାରିଲା ପରେ ନିଶ୍ଚିତ ଭାବରେ ଆପଣର ଚାଣକ୍ୟ ମହାମାନ୍ୟଙ୍କ ନୀତିବାଣୀରୁ ବନ୍ଧୁ ସମ୍ବନ୍ଧୀୟ କିଛି ଉପସ୍ଥାପନ କରାଯିବ। ଆଜି ଆପଣଙ୍କର ହେଉଛି ଚୈତ୍ର ବା ମୀନ ମାସ 18 ଦିନ, ମାର୍ଚ୍ଚ 31 ତାରିଖ ମଙ୍ଗଳବାର। ବାସନ୍ତୀ ମୃଣ୍ମୟ ଦେବୀଙ୍କର ସପ୍ତମୀ ପୂଜା, ଶ୍ରୀ ଦୁର୍ଗା ପୀଠ ଦେବୀଙ୍କର ମହାଷ୍ଟମୀ ପୂଜା ହୋମ, ଅନ୍ନପୂର୍ଣ୍ଣା ପୂଜା ଏବଂ ବୃହସ୍ପତି ଅତିଚାର ମକର ରାଶିକୁ ହେବେ। ତାହାର ଶୁଭାଶୁଭ ଫଳ ନିଶ୍ଚିତ ଭାବରେ ଆପଣ ମାନେ ଜାଣିବେ। ଆଜି ହେଉଛି ନିଷିଦ୍ଧ ଖାଦ୍ୟ ତାଳ। ରାତ୍ର 10ଟା ପରେ ନାରିକେଳ ଭକ୍ଷଣ ନିଷେଧ। ଆଜି ମେଷ ରାଶିର ପ୍ରଶଂସା ଲାଭ ପାଇବେ। ବୃଷ ରାଶିର ଆଶାବାଦୀ ହୋଇ ଉଠିବେ। ମିଥୁନ ରାଶିରେ ଶ୍ରୀଚନ୍ଦ୍ର ଆଜି। କର୍କଟ ରାଶିରେ ପଥଭ୍ରଷ୍ଟ ହେବେ। ସିଂହ ରାଶିରେ ଆୟଯୋଗ ବହୁ ପରିମାଣରେ ରହିଅଛି। କନ୍ୟା ରାଶିରେ ଶ୍ରୀମ ସାର୍ଥକ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବ। ତୁଳା ରାଶିରେ ଆଜି ପରୋପକାରୀ କରିବେ। ବିଛା ରାଶିରେ ଦୁର୍ଘଟଣା ଜନିତ କଷ୍ଟଦାୟକ ରହିଛି। ଧନୁରାଶିରେ ଶରୀର ପୀଡ଼ା, ମାନ ସମ୍ମାନ ଯିବାର ସମ୍ଭାବନା ମଧ୍ୟ ରହିଛି। ମକର ରାଶିରେ ଆଶାଗ୍ରସ୍ତ ହୋଇ ରହିଥିବେ। ପାଇଥିବା ଦ୍ରବ୍ୟ ବା ପାଉଥିବା ଦ୍ରବ୍ୟ ଅଟକାଇ ଯିବ। କୁମ୍ଭ ରାଶିରେ ଆଲୋଚନା ପର୍ଯ୍ୟାଲୋଚନା, ବିଦ୍ୟା ସମ୍ବନ୍ଧୀୟ କିଛି ତଥ୍ୟ ସଂଗ୍ରହ କରି ଆପଣ ଆଲୋଚନାରେ ରତ ରହିବେ। କନ୍ୟା ରାଶିରେ ନା ମୀନ ରାଶିରେ ଆଜି ଆପଣ ଘରୁ ପଦାକୁ ଯିବା ସମୟରେ ନିଶ୍ଚିତ ଭାବରେ କଳହ ଯୋଗ ରହିଛି। ସାମାନ୍ୟତମ କଳହ ଯୋଗ ହୋଇପାରେ। ଏହା ପାଳନ କଲେ ନିଶ୍ଚିତ ଭାବରେ ଆପଣମାନଙ୍କର ଆଜି ଦିନଟି ମଙ୍ଗଳମୟ। ଯଦି ଆପଣମାନଙ୍କରେ କୌଣସି ଜାତକରେ ଗ୍ରହ ଦୋଷ ଥାଏ, ନିଶ୍ଚିତ ଭାବରେ ଯୋଗାଯୋଗ କଲେ ତାର ପ୍ରତିକାର ବତେଇ ଦିଆଯିବ। ନିଶ୍ଚିତ ଏହା ପାଳନ କରିବା ଦରକାର, କାରଣ ମକର ରାଶିରେ ବୃହସ୍ପତି ଅତିଚାର ଚଳନ ହେଉଛନ୍ତି। ଏହା ଚୈତ୍ର ମାସ 18 ଦିନ, ମାର୍ଚ୍ଚ 31 ତାରିଖ ମଙ୍ଗଳବାର, 39 ଦଣ୍ଡ ଦୁଇଲିତ୍ୟା, ରାତ୍ର 9ଟା 20 ମିନିଟ୍ ସମୟ ବୃହସ୍ପତି ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶିକୁ ଅତିଚାର ହୋଇ ଗମନ କରିବେ। ଏହା ଫଳରେ ଶୁଭ ଅଶୁଭ କେଉଁ କେଉଁ ରାଶିରେ ହେବ ତାହା ଜାଣିବା ଦରକାର। ବୃହସ୍ପତି ଗୋଚର ସମୟରେ ପ୍ରତ୍ୟେକ ରାଶିର ଗୋଚରରେ ଶୁଭ, ବୃଷ ରାଶିରେ ଶୁଭ, କର୍କଟ, କନ୍ୟା, ଧନୁ ଓ ମୀନ ଏ ରାଶିମାନଙ୍କରେ ଗୋଚରରେ ଶୁଭ ଫଳ ପ୍ରଦାନ କରିବେ। ଅର୍ଥାତ୍ ଭିନ୍ନ ରାଶିମାନଙ୍କରେ ଗୋଚର ଅଶୁଭ ଅଟେ। ଏହା ପାଳନ ନିଶ୍ଚିତ ଭାବରେ କରିବେ। ୟୁଟ୍ୟୁବର ଶ୍ରୋତା କର୍ତ୍ତା ଦେଖୁଥିବା ଭାଇ ଭଉଣୀ ମୋର ମାନେ ସାଧୁବାଦ। ମୋର ଭିଡ଼ିଓ ଟିକେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସେୟାର କରିବେ। ଆପଣଙ୍କର ମୋର ଯଦି ବହୁ ନିନ୍ଦା କରିବେ ନାହିଁ। ନିନ୍ଦା କଲେ ଗୁରୁ ନିନ୍ଦା ନିଶ୍ଚିତ ଭାବରେ ନର୍କରେ ନର୍କଗାମୀ ହେବେ। ଦର୍ଶକ ବନ୍ଧୁ, ୟୁଟ୍ୟୁବର ସମସ୍ତ ଶ୍ରୋତା ଏବଂ କର୍ତ୍ତା ଦେଖୁଥିବା ଭାଇ ଭଉଣୀମାନେ ମୋର ସାଧୁବାଦ। ଏଠିକାରେ ବସିଥିବା ମୋର ମଉସା ମାଉସୀମାନଙ୍କୁ ମୋର ସାଧୁବାଦ। ଆଜି ଆପଣମାନଙ୍କ ପାଖରେ ନୀତିବାଣୀ, ଚାଣକ୍ୟ ମହାମାନ୍ୟକ୍ୟ ନୀତିବାଣୀରୁ ବନ୍ଧୁ ସମ୍ବନ୍ଧୀୟ ଉପସ୍ଥାପନଟି କରୁଛି। ନିଶ୍ଚିତ ଭାବରେ ଆପଣ ଆଜି ଜାଣିବେ ଏବଂ ଏହା ବୁଝିବେ। ଆସନ୍ତୁ ଶୁଣିବା। ତେଜର୍ଧମଂ ଦୟାହୀନଂ ବିଦ୍ୟାହୀନଂ ଗୁରୁ ତେଜତ ତ୍ୟଜତେ କ୍ରୋଧମୁଖେ କାର୍ଯ୍ୟଂ ସ୍ନେହାନ ବାନ୍ଧବାନ ତ୍ୟଜତେ। ଦୟା, ଆପଣ ଏହାର ପ୍ରକୃତ ଅର୍ଥ ବୁଝନ୍ତୁ। ଦୟାହୀନ ଧର୍ମ, ବିଦ୍ୟାହୀନ ଗୁରୁ, କ୍ରୋଧ ସ୍ୱଭାବ ସମ୍ପନ୍ନା ସ୍ତ୍ରୀ, ପ୍ରୀତିବିହୀନ ବନ୍ଧୁକୁ ତ୍ୟାଗ କରିବା ଉଚିତ। ଦୁରାଚାରେ ଦୁରାଦୃଷ୍ଟି ଦୁରାବାସୀ ଚ ଦୁର୍ଜନଃ ଜନ୍ମୈତ୍ରିୟ କ୍ରିୟତେ ପୁନର୍ନିର ଶୀଘ୍ର ବିନଶ୍ୟତି। ଏହାର ଅର୍ଥ ହେଉଛି ଦୁରାଚାରୀ, ଖରାପ ଦୃଷ୍ଟି ସମ୍ପନ୍ନ, ମନ୍ଦ ସ୍ଥାନରେ ରହୁଥିବା ଏବଂ ଦୁର୍ଜନ ବ୍ୟକ୍ତି ସହିତ ଯିଏ ବନ୍ଧୁତା ସୂତ୍ରରେ ଆବଦ୍ଧ ହୋଇଥାଏ, ଯିଏ ଶୀଘ୍ର ବିନାଶ ହୁଏ। ଆପଣ ଏହା ନିଶ୍ଚିତ ଭାବରେ ବୁଝୁଛନ୍ତି। ଏହାର ପୁନରାବୃତ୍ତି ଅର୍ଥ ବନ୍ଧୁ ସମ୍ବନ୍ଧୀୟ, ଯିଏ ପ୍ରକୃତରେ ବନ୍ଧୁ ତାହା କେମିତି ଆମେ ଜାଣିବା ନା, ଉତ୍ସବେ ବ୍ୟସନେ ଶୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଯସ୍ଥିତି ସହ ବାନ୍ଧବ। ଉତ୍ସବ ସମୟରେ, ଦୁର୍ଭିକ୍ଷ କାଳରେ, ରାଷ୍ଟ୍ର ବିପ୍ଳବରେ, ରାଜ ଦରବାରରେ ଏବଂ ଶ୍ମଶାନ ଭୂମିରେ ଯିଏ ଉପସ୍ଥିତ ହୋଇ ସାହାଯ୍ୟ କରେ, ସେ ପ୍ରକୃତରେ ବନ୍ଧୁ ଅଟେ। ଆପଣମାନେ ବିଦ୍ୟା ବଳରେ ଅହଙ୍କାର କେବେ କରିବେ ନାହିଁ, ଗୁରୁକୁ କେବେ ନିନ୍ଦା କରିବେ ନାହିଁ, ପିତାମାତାଙ୍କୁ କେବେ ନିନ୍ଦା କରିବେ ନାହିଁ ଏବଂ ଦୁର୍ଜନ ଲୋକଙ୍କ ଦ୍ୱାରା କେବେ ମିଳାମିଶା କରିବେ ନାହିଁ। ଦୁଷ୍ଟ ଲୋକ ଦୂରୁ ନମସ୍କାର। ଯିଏ ଦୁଷ୍ଟ ପ୍ରକୃତିର ହେଲା, ଆପଣ ନିଶ୍ଚିତ ଭାବରେ ଜାଣି ତାଙ୍କୁ ଦୂରରୁ ନମସ୍କାର କରି ନିଜ ଗନ୍ତବ୍ୟ ପଥରେ ଚାଲିଯିବେ। ଆପଣମାନେ ଏହା ପାଳନ କଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଆଜି ଦିନଟି ଆପଣମାନଙ୍କର ଜଗନ୍ନାଥ ମହାପ୍ରଭୁ ମଙ୍ଗଳମୟ କରିଥାନ୍ତୁ। ଯଦି ମୋର ଭିଡ଼ିଓଟିକି ଆପଣ ଦେଖୁଥାନ୍ତି, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ମୁଁ ମାତ୍ର ନିମିତ୍ତ। ଏ ନୀତିବାଣୀ ବହୁ ସମୁଦ୍ର ପରି, ତେଣୁ ଏହା ସମସ୍ତ ଉଲ୍ଲେଖ କରିବା ସମ୍ଭବ ନୁହେଁ। କିଛି କିଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣେଇବି। ବନ୍ଧୁ ସମ୍ବନ୍ଧୀୟ ଏବଂ ଧନ ସମ୍ବନ୍ଧୀୟ, ଗୁରୁ ସମ୍ବନ୍ଧୀୟ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣେଇବି। ଏହା ନିଶ୍ଚିତ ଭାବରେ ପାଳନ କରନ୍ତୁ, ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଆଜିର ଆପଣଙ୍କୁ ରାଶିଫଳ ବିଷୟରେ ନିଶ୍ଚିତ ଭାବରେ ପରିପ୍ରକାଶ କରିବି। ଏହା ନିଶ୍ଚିତ ଭାବରେ ଆପଣ ପାଳନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।